ଭିଜିଲାନ୍ସ ଜାଲରେ ବଡବିଲ ତହସିଲ ବିଲେଇପଦା ଆର.ଆଇ। ବିଲେଇପଦା ଆର.ଆଇ. ପିଆର ଖାନ ଜମିପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବରାଜ ହେମ୍ବ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରିନଥିଲେ। ଏନେଇ ବିଲେଇପଦା ଆର୍ଆଇଙ୍କ ନିକଟରେ ବହୁବାର ଆପତ୍ତି କଲା ପରେ ମଧ୍ୟ ତାଙ୍କ ଜମିପଟ୍ଟା ପାଇପାରିନଥିଲେ। ତେବେ ଜମିପଟ୍ଟା କରାଇବା ପାଇଁ ସେ ଦୁବରାଜ ହେମ୍ବ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବରାଜ କେନ୍ଦୁଝର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଆର୍ଆଇ ପିଆର ଖାନ ନିଜ କାର୍ଯ୍ୟାଳୟରେ ଦୁବରାଜଙ୍କ ଠାରୁ 20,000 ଟଙ୍କା ଅଗ୍ରିମ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ରଙ୍ଗ ହାତରେ ଧରିବା ପରେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେଫାଜତରେ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ, ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଉଛି ବୋଲି ସୂଚନା ରହିଛି। ଯାଞ୍ଚ ପରେ ଆର୍ଆଇଙ୍କ ଠାରୁ କେତେ କ'ଣ ମିଳିଲା ସେ ନେଇ ସୂଚନା ମିଳିପାରିବ। ବାଲେଶ୍ୱର ଡିଏସ୍ପି ଏସ୍ ପୂଜାରୀ, କେନ୍ଦୁଝର ଡିଏସ୍ପି ଡିକେ ନାୟକଙ୍କ ସମେତ 6 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଦି ପଡ଼ ଖାଲି ଟିକେ ଟିକେ ସାର୍, ମାନେ କ'ଣ ହେଇଥିଲା କ'ଣ ନାହିଁ ସାର୍। ସାର୍, ଟିକେ ଖାଲି କହିଦେବ ଖାଲି ସର୍ଟରେ ଟିକେ କହିଦେବ ସାର୍।
ସେ ଇଏ ପଟା କରିଦେବି କହିଥିଲା ସିଏ। ମୁଇଁ ଅନଲାଇନ୍ ଆପ୍ଲାଏ କରିଥିଲି, ପେପରଟା ଆସିଥିଲା ତାର ନୋଟିସଟା। ମୁଇଁ ଆସିଲି ସେଠି, ମୋର ବାପା ସାଇନ୍ କଲା। ସେଇଦିନ ମୁଇଁ 1000 ଟଙ୍କା ଦେଲି। ଫିର୍ ବାଦରେ ଯିଏ ଆର୍ଆଇଟା ଯାଇଥିଲା ସେଠି ଫିଲ୍ଡ ନାପକେ, ସେଠି ସିଏ ନାପି କରି ଆସିଲା। ତାର ବାଦରେ ସିଏ କହିଲା କି ଇଏ ଅଫିସରେ ଭେଟ ହେବ। ତ ଏଠି ମୁଇଁ ଆସିଲି, ସେ ପେପର ନୋଟିସଟା ଆଣିକରି ଯେ ଗାଁ ବାଲା ସିଗ୍ନେଚର୍ କରିଥିଲା, ସେଟା ଦେଲି ମୁଇଁ। ତାରପରେ ସିଏ କହିଲା କି 50,000 ଲାଗିଆ, ପେପରଟା ତୁମର ବନି ଦିଆ।
ତ କେତେ ଟଙ୍କା ଦଉଥିଲ ଆଜି?
ଆଜି 20,000। ମୁଇଁ ଯାଇଥିଲି କେନ୍ଦୁଝର, 29 ତାରିଖ ମୁଇଁ ଯାଇଥିଲି।
ତ ଆଜି ଟଙ୍କା ଦେଲା ବେଳେ ଧରିଲେ?
ଆଜ୍ଞା।
କେତେ ଟଙ୍କା ଦେଇଥିଲ ଆଜି?
ଆଜି 20,000।
ଆଉ ବାକି ପଇସା କେତେ?
ଆଉ 30 ବାକି ପଇସା ଥିଲା।
ପରେ ନେଇଥାନ୍ତ?
ହଁ।
କ'ଣ କହିବେ ଆପଣ ଯୋଉ ଲାଞ୍ଚ ନେଉଥିଲେ ଟଙ୍କା?
ଲାଞ୍ଚ ନାଇଁ, ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା। ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା।
କ'ଣ ଫସେଇ ଦେଇଛନ୍ତି?
ମିଛଟା ଆଜ୍ଞା ମୋତେ ଫସେଇ ଦେଇଛନ୍ତି। ମୋ ହାତରେ କିଛି ନାହିଁ।
ଏଇଟା ସାହୁ କାହିଁ ଛାଡ଼ିଲେ?
କିଛି କେସ୍ ରେକର୍ଡ଼ ନାହିଁ, କିଛି ନାହିଁ, ମୋତେ ମିଛଟା ଫସେଇ ଦେଇଛନ୍ତି।
ଆପଣ 20,000 ଟଙ୍କା ନେଉଥିଲେ?
କେନ୍ଦୁଝର ବଡ଼ବିଲରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।